ଜଳୁଛି ଝାରସୁଗୁଡ଼ା, ଫୁଟୁଛି ତାଳଚେର, ସିଝୁଛି ଭୁବନେଶ୍ବର। ସାରା ରାଜ୍ୟରେ ଡହଡହ ଖରା। ପଦାକୁ ବାହାରିବା କଥା ଛାଡ଼ନ୍ତୁ, ଚାହିଁଲେ ବି ଡର ଲାଗୁଛି। ପ୍ରଥମେ ନଜର ପକାନ୍ତୁ ରାଜଧାନୀର ଅଗ୍ନିବର୍ଷା ଚିତ୍ର ଉପରେ। 20 ତାରିଖରେ 35.7, 21ରେ 37.9, 22ରେ 41.2, ଆଉ ଆଜି ସିଧା ବଢ଼ିଗଲା 42.1 ଡିଗ୍ରୀକୁ। 4 ଦିନ ଭିତରେ ପାଖାପାଖି 7 ଡିଗ୍ରୀ ବଢ଼ିଯାଇଛି ଦିନ ତାପମାତ୍ରା। ଆଜି ସକାଳୁ ସକାଳୁ ହିଁ ଅନୁଭୂତ ହେଉଥିଲା ଅସମ୍ଭାଳ ତାତି। ପଦାକୁ ବାହାରିଲେ ମୁହଁ ପୋଡ଼ି ଯାଉଥିଲା। ଦିନ ବଢ଼ିବା ସହ ଗରମରେ ଆଉଟୁ ପାଉଟୁ ହେଉଥିଲେ ଭୁବନେଶ୍ୱର ବାସିନ୍ଦା। କେବଳ ରାଜଧାନୀ ନୁହେଁ, ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ାରେ ମଧ୍ୟ ତାତିର ତାଉ କାହିଁରେ କ'ଣ। କାଲି ଅପେକ୍ଷା ସାମାନ୍ୟ କମି ଆଜି 44 ଡିଗ୍ରୀ ସହ ଝାରସୁଗୁଡ଼ା ଓ ତାଳଚେର ପାଲଟିଛି ରାଜ୍ୟର ସବୁଠୁ ତତଲା ସହର। ଗତ କିଛି ଦିନ ହେଲା ତାତିରେ ରେକର୍ଡ ଭାଙ୍ଗି ଚାଲିଛି ଝାରସୁଗୁଡ଼ା। ଗତକାଲି ତ 44.6 ଡିଗ୍ରୀ ସହ ଦେଶର ସର୍ବାଧିକ ଉତ୍ତପ୍ତ ସହର ତାଲିକାର ଟପ୍ରେ ଥିଲା। ଦିନ 10ଟା ପରେ ଲୋକେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଗାଁଠୁ ସହର ସବୁଠି ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ। ଏକ ପ୍ରକାର ଅଘୋଷିତ କର୍ଫ୍ୟୁ ଜାରି ହେବା ଭଳି ସ୍ଥିତି। ତେବେ କାହିଁକି ଝାରସୁଗୁଡ଼ାରେ ଏତେ ଗରମ ହେଉଛି? ବିଶେଷଜ୍ଞଙ୍କ କହିବା ଅନୁସାରେ ଜିଲ୍ଲାରେ ଅନେକ ଖଣି ଖାଦାନ ତଥା ଛୋଟ ବଡ଼ ଶିଳ୍ପ ରହିଥିବାରୁ ପାରଦ ଉପରମୁହାଁ ହେଉଛି।
ଆଜ୍ଞା, ଯେତେ ଗରମ ବଢ଼ଲାନ, ଆଉ କିଛି ଦିନ ଭଲିଆ ରହିଲେ ମାନେ ନିଆଁ ଜଳିଯିବା। ଇଏ ଆପଣଙ୍କ ଟ୍ରାଫିକ୍ ଛକ ମାନକେ ଯଦି ଦେଖିବେ, କୌଣସି ପ୍ରକାର ସୁବିଧା ନି ନା। ଯଦି ସେନେ ମିନିଟେ ଟ୍ରାଫିକ୍ ଅଟକେଇ ଦଉଛେ, ଲୋକମାନେ ବେହୋସ ହେଇକରି ପଡ଼ି ଯାଉଛନ୍। ରାତି ତ ଖାଲି ଭୁଲକା, ଯେନ୍ତା ଆମର ସମ୍ବଲପୁରୀ ଭାଷାରେ କହେସନ୍ ଭୁଲକା ଫୁଟସି, ତଲାଡ଼ୁ ବି ଭୁଲକା ଫୁଟୁଛେ, ଉପର ଆଡ଼ୁ ବି। ଆଉ ଯେନ୍ ଟିକେ ପବନ ଦେଉଛେ, ସେ ପବନ ବନ୍ଦ ହେଇଗଲେ ତ ଆଉ ଲୋକମାନେ କଲବଲ ହେଇକରି ମରବାର ଉପରେ ଅଛନ୍।
ବହୁତ ବହୁତ ଖରା ଆଜ୍ଞା। ଆପଣଙ୍କର 12ଟା ପରେ ଆଉ 12ଟାରୁ 3ଟା ପର୍ଯ୍ୟନ୍ତ ବହୁତ ବହୁତ ଖରା। ପ୍ରାୟ 45 ଡିଗ୍ରୀ ସେଲସିୟସ୍ ଠୁ ଅଧିକ ଭଳିଆ ମୋତେ ଲାଗିଲା। କାମ ଅଛି ବୋଲି ଆସିବାକୁ ପଡ଼ୁଛି ଆଉ।
ଯଦି ବିଗତ କିଛି ବର୍ଷ ଦେଖିବେ, ଟିଟଲାଗଡ଼ ନୁହେଁ, ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଆପଣଙ୍କର ବେଶୀ ତାପମାତ୍ରା ଦେଖିବାକୁ ମିଳିଛି। ଗୋଟେ ହେଲା ଆପଣଙ୍କର ମାଇନିଂସ ଏବଂ ଦ୍ୱିତୀୟରେ ଆପଣ ଯଦି ଦେଖିବେ, ସେଠି ଆପଣଙ୍କ ଇଣ୍ଡଷ୍ଟ୍ରିଆଲାଇଜେସନ ବହୁତ ଅଧିକ ଅଛି। ଏବଂ ସ୍ୱାଭାବିକ ରୂପେ ଆପଣ ଯଦି ଦେଖିବେ, ଭୁବନେଶ୍ୱର ଏବଂ କଟକର ତାପମାତ୍ରା ମଧ୍ୟ, ଭୁବନେଶ୍ୱରରେ ଗତକାଲି 41.42 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ କଟକରେ ସମାନ ସମୟରେ 39.8। ଅର୍ଥାତ୍ ଆମେ କହିପାରିବା କି ଅର୍ବାନାଇଜେସନ, ଯୋଉଟା ଆମେ କହୁଛେ ସହରୀକରଣ, କିଛି ରୂପରେ ଆପଣଙ୍କର ତାପମାତ୍ରାକୁ ବୃଦ୍ଧି କରାଇବାରେ ସହାୟକ କରୁଛି।
କେବଳ ଏଇ ଦୁଇ ସହର ନୁହଁ, ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ତାତିର ଥାର୍ଡ ଡିଗ୍ରୀ। କଲବଲ ହେଉଛନ୍ତି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଲୋକେ। ହୀରାକୁଦରେ ଆଜି ତାପମାତ୍ରା 43.4 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁର ଓ ପାରଳାଖେମୁଣ୍ଡିରେ 43 ଏବଂ ରାଉରକେଲା, ସୁନ୍ଦରଗଡ଼ ଓ ନୂଆପଡ଼ାରେ 42.5 ଡିଗ୍ରୀ ଲେଖାଏଁ ପାରଦ ରେକର୍ଡ ହୋଇଛି। ଭବାନୀପାଟଣା, ବୌଦ୍ଧ ଓ ନୟାଗଡ଼ ସ୍ଥିତି ବି ଅସହ୍ୟ। ଏସବୁ ଭିତରେ 5 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ଖୋର୍ଦ୍ଧାକୁ କରାଇଛି ସତର୍କ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ସମ୍ଭାବନା ରହିଛି।
ଆଜ୍ଞା, ଘରୁ ବାହାରବାରକୁ ହେଲେ କଳା ଚଷମା ଲଗାବାର୍କେ ବାଧ୍ୟ ପଡ଼ୁଛି, ଟୋପି ଲଗାବାର୍କେ ପଡ଼ୁଛି, ଗାମଛା ବି ଧରବାର୍କେ ପଡ଼ୁଛି। ପାଣି ବୋଟଲ ନେଇକି ଆମେ ସାଙ୍ଗରେ ଯାଉଛୁଁ। ନିଜର ସୁରକ୍ଷା ନିଜେ କରବାର ଜରୁରୀ ଏ, ନହେଲେ ସମ୍ବଲପୁରର ତାତିରେ ପ୍ରଚଣ୍ଡ ହେଉଛି ତାତି।
18ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। 5 ଦିନ ପାଇଁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ ରହିବ। ତା ସହିତ ଗୁଳୁଗୁଳି, ଇଭିନ୍ ଆମର ଗ୍ରୀଷ୍ମ ପ୍ରଭାବ ବି ରହିବାର ସମ୍ଭାବନା ରହିଛି।
ପ୍ରବଳ ଖରା ଏବଂ ଗରମ ଗୁଳୁଗୁଳିରେ ଅଂଶୁଘାତର ଆଶଙ୍କା ରହିଥିବାରୁ ଅଯଥା ଖରାରେ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। Bureau report, OTV.